କୋଟିଆରେ ହେବ ନିର୍ବାଚନ। କୋଟିଆରେ ସହମତି ଭିତ୍ତିରେ ଜନପ୍ରତିନିଧି ଚୟନ ପ୍ରକ୍ରିୟା ଫେଲ୍ ମାରିଛି। ଜିଲ୍ଲାର ବରିଷ୍ଠ ନେତାଙ୍କ ବୁଝାସୁଝା ପରେ ବି ନାମାଙ୍କନ ପ୍ରତ୍ୟାହାର ପାଇଁ ରାଜି ହୋଇନାହାନ୍ତି ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ। ଫଳସ୍ୱରୂପ କୋଟିଆରେ ନିର୍ବାଚନ ହେବା ସ୍ପଷ୍ଟ ହୋଇଛି। କୋଟିଆ ପଞ୍ଚାୟତ ଅନ୍ତର୍ଗତ ଥିବା ପଟାଙ୍ଗୀ ବ୍ଲକର ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ମମତା ଜାନିଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ଟିକାଇ ଗେମେଲ ଏବଂ ସାବିନା ବୁଡ଼ିଆ। ବିଭିନ୍ନ ଦଳର ବରିଷ୍ଠ ନେତାଙ୍କ ବୁଝାସୁଝା ପରେ ସାବିନା ବୁଡ଼ିଆ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ ମମତା ଯାନୀ ଏବଂ ଟିକିଆ ଗେମେଲଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଚାପ ପକାଯାଇଥିବା ଅଭିଯୋଗ ଆଣିଛନ୍ତି ଟିକିଆ ଗେମେଲ। ଟିକିଆ ଗେମେଲଙ୍କ ପଛରେ ଅଦୃଶ୍ୟ ଶକ୍ତି ଏବଂ ଆନ୍ଧ୍ର ଏଜେଣ୍ଟଙ୍କ ହାତ ଥିବା ଅନୁମାନ କରିଛନ୍ତି ବିଜେପି ନେତା ଜୟରାମ ପାଙ୍ଗି। ରାଜ୍ୟରେ କିଛି ନେତା ମଧ୍ୟ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଜିଲ୍ଲା ଭିତରେ ଫାଟ ସୃଷ୍ଟି ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ପାଙ୍ଗି କହିଛନ୍ତି। ଅନ୍ୟପଟେ ବିଜେଡି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ମଧ୍ୟ ପାଙ୍ଗିଙ୍କ ସହ ଏକମତ ହୋଇଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ରାମ କାଡ଼ାମ କହିଛନ୍ତି, ଏକ ହୋଇ ମିଳିତ ପ୍ରାର୍ଥୀ ନିର୍ବାଚନ ଲଢ଼ିବ।
ଇଚ୍ଛା ଅଛି ଏ ଷ୍ଟେଜରେ ମୁଁ ଯେହେତୁ ପହଞ୍ଚିଛି, ଆଉ ମୋର ଇଚ୍ଛା ଥିଲା ଯେ ମୁଁ ସର୍ବସାଧାରଣ ଜନତାମାନଙ୍କର ସେବା କରିବାକୁ। ମୁଁ ଆଶା କରୁଛି ଯେ କୋଟିଆ ଉପରେ ଗୁରୁତ୍ୱ ଦେବି ଆଉ କୋଟିଆର ବିକାଶ ସହିତ ପଟାଙ୍ଗୀ ବ୍ଲକର ବିକାଶ ଏବଂ କୋରାପୁଟ ଜିଲ୍ଲାର ବିକାଶ କିପରି ହେବ ସେଇ ଉପରେ ମୁଁ ବିଶେଷ ଧ୍ୟାନ ଦେବି ଆଉ ଆନ୍ଧ୍ରକୁ ଚେକ୍ ଦେବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି।
ମୋତେ ଦେଖନ୍ତୁ, କଂଗ୍ରେସ ଦଳରେ ମୋତେ କ୍ୟାଣ୍ଡିଡେଟ୍ ବଛା ହେଇଥିଲା, ମୋର ଟିକେଟ୍ ବି ଆସିଥିଲା ହେଲା। ତ ଟିକେଟ୍ ବି ଆସିଥିଲା ପରେ ମୁଁ ଜାଣିନି ଏମିତି କ'ଣ ହେଇଛି ବୋଲିକି, ତ ସର୍ବଦଳୀୟ ମାନେ ମୋ ଟିକେଟ୍ ନେଇଗଲେ। ମୁଁ ସମ୍ମାନିତ କରୁଛି ମା ମାଟିକୁ, କିନ୍ତୁ ଯେଉଁଟା ବି ନିଷ୍ପତ୍ତି ନେଇଥିଲେ, କିନ୍ତୁ କାହିଁକି ଆମକୁ ଜଣେଇଲେ ନା ଆଗରୁ? ତ ଆମକୁ ଯଦି ଜଣେଇଥାନ୍ତେ ନା, ଆମେ ନମିନେସନ୍ କରିବା ପାଇଁ ବି ଆସିନଥାନ୍ତୁ।
ଆମେ ନିର୍ଦ୍ୱନ୍ଦ୍ୱ ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରୁଥିଲୁ, କିନ୍ତୁ ସର୍ବଦଳୀୟ ପ୍ରାର୍ଥୀ ଆମର ଇଚ୍ଛା ଥିଲା ଯେ ତିନୋଟି ଯାକ ବୃହତ ଦଳ, ଏ ତିନୋଟି ଦଳ ଆମେ ମିଳିତ ଭାବେ ଗୋଟିଏ ପ୍ରାର୍ଥୀ ଦେବା ପାଇଁ ଆମର ଯେଉଁଟା ଇଚ୍ଛା ରହିଥିଲା ତାକୁ ଆମେ ଦେଇଥିଲୁ। ତତ୍ସଙ୍ଗେ ସଙ୍ଗେ ଦୁଇ ଜଣ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଥିଲେ, ସ୍ୱାଧୀନ କଥା ନୁହଁ, ସେ ଯେହେତୁ କଂଗ୍ରେସ ଦଳ ତରଫରୁ ସେ ପ୍ରାର୍ଥୀ ହେଇଥିଲେ, ଆଉ ଜଣେ ଯିଏ ସ୍ୱାଧୀନ ରହିଥିଲେ ସେ ସ୍ୱାଧୀନ ପ୍ରାର୍ଥୀ ତାଙ୍କର ନାମାଙ୍କନ ପ୍ରତ୍ୟାହାର କରିଦେଇଛନ୍ତି, ଯେହେତୁ ଏ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଥିଲେ।
ଏନେ ଅଧିକ ସୂଚନା ଦେବା ପାଇଁ ଚିତ୍ତରଞ୍ଜନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ନିହାତି ଜାଣିବାକୁ ଚାହିଁବୁ, କୋଟିଆରେ ନିର୍ବାଚନ ହେବା ନେଇ ଯେଉଁ ସ୍ପଷ୍ଟ ହୋଇଛି, ପୁରା ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ? ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ହୋଇପାରୁନାହିଁ, ପୁଣି ଥରେ ପ୍ରତିନିଧିଙ୍କ ସହିତ ଚେଷ୍ଟା କରୁଛୁ ଯୋଗାଯୋଗ କରିବାକୁ। ତେବେ ପୁଣି ଥରେ କହି ରଖୁଛୁ, କୋଟିଆରେ ସହମତି ଭିତ୍ତିରେ ଜନପ୍ରତିନିଧି ଚୟନ ପ୍ରକ୍ରିୟା ଫେଲ୍ ମାରିଛି। କୋଟିଆରେ ନିର୍ବାଚନ ହେବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିସାରିଛି ଏବଂ ଜିଲ୍ଲାର ବରିଷ୍ଠ ନେତାଙ୍କ ବୁଝାସୁଝା ପରେ ବି ନାମାଙ୍କନ ପ୍ରତ୍ୟାହାର ପାଇଁ ରାଜି ହୋଇନାହାନ୍ତି ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ। ଫଳସ୍ୱରୂପ କୋଟିଆରେ ନିର୍ବାଚନ ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। କୋଟିଆ ପଞ୍ଚାୟତ ଅନ୍ତର୍ଗତ ଥିବା ପଟାଙ୍ଗୀ ବ୍ଲକର ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ ମମତା ଜାନିଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ଟିକାଇ ଗେମେଲ ଏବଂ ସାବିନା ବୁଡ଼ିଆ। ପୁଣି ଥରେ ଚିତ୍ତରଞ୍ଜନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, କୋଟିଆରେ ନିର୍ବାଚନ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି, ପୁରା ତଥ୍ୟ କ'ଣ ରହୁଛି?
କୋଟିଆରେ ଯେଉଁଭଳି ଭାବରେ ମା ମାଟି ଏବଂ ସମ୍ମାନର ନାରା ଦେଇ ସମସ୍ତେ ପ୍ରମୁଖ ତିନି ଦଳ ଏକାଠି ହୋଇଥିଲେ ଏବଂ କିଭଳି ଭାବରେ ନିଜ ଭିତରେ ନିର୍ଦ୍ୱନ୍ଦ୍ୱରେ ସହମତି ଭିତରେ ଜନପ୍ରତିନିଧି ଚୟନ କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲେ, କିନ୍ତୁ ସେ ପ୍ରକ୍ରିୟା ବର୍ତ୍ତମାନ ଫେଲ ମାରିଛି। କାହିଁକି ନା ଦେଖନ୍ତୁ, ଯଦି ଆମେ କହିବା ପ୍ରଥମ ଯଦି ସରପଞ୍ଚ କଥା କହିବା, ସରପଞ୍ଚ ପାଇଁ କୋଟିଆ ପଞ୍ଚାୟତରେ 9 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଭରିଥିଲେ, କିନ୍ତୁ ତା ଭିତରୁ 2 ଜଣଙ୍କୁ କେବଳ ବୁଝାଇବାରେ ସକ୍ଷମ ହୋଇଥିଲେ ଏଇ ତିନି ଦଳର ପ୍ରମୁଖ ନେତା ଏବଂ ଅନ୍ୟ ଯୋଉ 7 ଜଣ ରହିଛନ୍ତି ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯାହାକି ଦଳୀୟ ଚିହ୍ନରେ ନିର୍ବାଚନ ହୁଏ, ଜିଲ୍ଲା ପରିଷଦ ସଭ୍ୟ ପାଇଁ ଯୋଉ ନିର୍ବାଚନ ହେବା ଥିଲା ସେଥିରେ 2 ଜଣ ପ୍ରଥମ 3 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତା ଭିତରୁ ବିଜେଡି, ବିଜେପି ଓ କଂଗ୍ରେସର ମମତା ଯାନୀ ରହିଥିଲେ ଏବଂ କଂଗ୍ରେସର ଟିକଟ ନେଇ ପହଞ୍ଚିଥିଲେ ଟିକାଇ ଗେମେଲ, କିନ୍ତୁ ପରବର୍ତ୍ତୀ ସମୟରେ ସେଠାରେ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ କରିଥିଲେ। ତ ଟିକାଇ ଗେମେଲ ଯେତେବେଳେ ସରପଞ୍ଚ, କ୍ଷମା କରିବେ, ଯୋଉ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଯୋଉ ଦଳୀୟ ଟିକେଟ ନେଇ ପହଞ୍ଚିଲେ ତାହା ସେଠାରୁ ପ୍ରତ୍ୟାହାର କରି ନିଆଗଲା। ତାପରେ ସେଠାରେ ଟିକାଇ ଗେମେଲ ନିଜ ଜିଦ୍ରେ ରହିଥିଲେ ସ୍ୱାଧୀନ ପ୍ରାର୍ଥୀ ହେବା ପାଇଁ ବୋଲି।
ଏବଂ ସେବେଠାରୁ ସେ ଜିଦ୍ରେ ଅଟଳ ଥିଲେ। ପରବର୍ତ୍ତୀ ସମୟରେ ସାବିନା ବୁଡିଆଙ୍କୁ ବୁଝାଇ ଦିଆଯାଇଥିଲା, କିନ୍ତୁ ଟିକାଇ ଗେମେଲକୁ ବୁଝାଇ ପାରିନଥିଲା। ଫଳତଃ ସେ ଆଜି ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସ୍ପଷ୍ଟ ଭାବରେ କହିବାକୁ ଗଲେ ବର୍ତ୍ତମାନ ଏଠାରେ ନିର୍ବାଚନ
ନିହାତି ଚିତ୍ତରଞ୍ଜନ, ଯୋଉ କଥା ଆପଣ କହୁଛନ୍ତି ଯେ ଜିଲ୍ଲାର ଯୋଉ ବରିଷ୍ଠ ନେତାମାନେ ରହିଛନ୍ତି, ବରିଷ୍ଠ ନେତାମାନେ ବୁଝାସୁଝା କରିଥିଲେ ଯେ ନାମାଙ୍କନ ପ୍ରତ୍ୟାହାର କରିନିଅନ୍ତୁ, କିନ୍ତୁ ସେଥିରେ ରାଜି ହୋଇନଥିଲେ ଟିକାଇ ଗେମେଲ ଏବଂ ନିଜର ନାମାଙ୍କନ ପ୍ରତ୍ୟାହାର କରିନଥିଲେ। କିନ୍ତୁ କୋଉଠି ନା କୋଉଠି ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି, ଟିକାଇ ଗେମେଲ ମଧ୍ୟ ନିଜର ଅଭିଯୋଗ ରଖିଛନ୍ତି ଯେ କୋଉଠି ନା କୋଉଠି ନିର୍ବାଚନ ପ୍ରତ୍ୟାହାର କରିବା ପାଇଁ ତାଙ୍କ ଉପରେ ଚାପ ପକାଯାଉଥିଲା।
ଦେଖନ୍ତୁ, ନିହାତି ଭାବରେ ସେ ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେତେବେଳେ ନିଜର ମନ୍ତବ୍ୟ ଦେଉଥିଲେ, ସେ କହିଥିଲେ ତାଙ୍କ ଉପରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ପାଇଁ ବିଭିନ୍ନ ନେତାମାନେ ଚାପ ପକାଉଥିଲେ, ଏଭଳିକି ତାଙ୍କୁ ବିଭିନ୍ନ ଧମକ ଚମକ ମଧ୍ୟ ଦେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ବିଭିନ୍ନ ଦଳୀୟ ନେତା ଖଣ୍ଡନ କରିଛନ୍ତି। ଏଥିସହିତ ଯଦି କୁହାଯିବ, ବିଜେପିର ଜୟରାମ ପାଙ୍ଗି ରହିଛନ୍ତି, ସେ ପ୍ରଥମ ଅଭିଯୋଗ ଆଣିଥିଲେ ବର୍ତ୍ତମାନ ଆନ୍ଧ୍ର ଚାହୁଁଛି କୋଟିଆରେ ନିର୍ବାଚନ ହେଉ ଏବଂ ନିର୍ବାଚନ ହେବା ପଛରେ ଯେଭଳି ଭାବରେ ସହମତି ନ ରହିବ, ନିଜ ଲୋକଙ୍କ ଭିତରେ ସେମାନଙ୍କର ପ୍ରତିଦ୍ୱନ୍ଦିତା ବଢିବ, ସେ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର ଏବଂ ସେଥିରେ ତାହାର ସେଇ ଚକ୍ରାନ୍ତର ଶିକାର ହୋଇଛନ୍ତି ଟିକିଆ ଗେମେଲ, ଯେଉଁଥିପାଇଁ ମଧ୍ୟ ସେଥିରେ ଏକ ଅଦୃଶ୍ୟ ଶକ୍ତି ଏବଂ ଆନ୍ଧ୍ରର ଯୋଉ ଏଜେଣ୍ଟ ମାନେ ରହିଛନ୍ତି ଓଡିଶା ଭିତରେ, ସେମାନେ ଏସବୁ ଟିକିଆ ଗେମେଲଙ୍କ ପଛରେ ରହିଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି, ଯାହାକୁ କି ସମର୍ଥନ ଜଣାଇଲା ଭଳି ନିଜ ମନ୍ତବ୍ୟ ଦେଇଛନ୍ତି ବିଜେଡିର ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ।
ହୁଁ ହୁଁ ହୁଁ
ସେ ମଧ୍ୟ କହିଛନ୍ତି କୋଉଠି ନା କୋଉଠି କିଛି ଅଦୃଶ୍ୟ ଶକ୍ତି ରହିଛି ଯାହାକି ଆମ ଭିତରେ ଏକତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ଯାହାକି ଯେ ଯୋଉ ଅଭିଯୋଗକୁ ଏବଂ ସେଇ ସବୁ ଏଜେଣ୍ଟ ମାନଙ୍କୁ ବର୍ତ୍ତମାନ ଆମେ ଚିହ୍ନି ରଖିବା ସମୟ ଆସିଛି ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର ଜବାବ ଦିଆଯିବ ବୋଲି ସେ କହିଛନ୍ତି।
ହୁଁ ହୁଁ
ଅନ୍ୟପକ୍ଷରେ ଦେଖିବା ତ କଂଗ୍ରେସର ପ୍ରତିକ୍ରିୟା ଯଦି ରହିବ, କଂଗ୍ରେସ ବର୍ତ୍ତମାନ ଯେହେତୁ ନିଜ ଷ୍ଟାଣ୍ଡରେ ଏକାଠି ଅଛି, ସେ ବିଜେପି ଓ ବିଜେଡି ସହିତ ମିଳିତ ପ୍ରାର୍ଥୀ ଦେଇଥିଲେ, ସେମାନେ କୌଣସି ମତେ ଯେଭଳି ଭାବରେ ତାଙ୍କୁ ଟିକାଇ ଗେମେଲଙ୍କ ଠାରୁ ଟିକଟ ପ୍ରତ୍ୟାହାର କରି ନିଆଗଲା, ତାଙ୍କ ସହିତ ପ୍ରଚାର ସେମାନେ କୌଣସି ମତେ ରହିବେ ନାହିଁ ଏବଂ ମିଳିତ ପ୍ରାର୍ଥୀ ପାଇଁ ସେମାନେ ପ୍ରଚାର କରିବେ।
ହୁଁ ହୁଁ ନିହାତି ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।
ଅନ୍ୟପକ୍ଷରେ ଯଦି ଦେଖିବା।